ନବରଙ୍ଗପୁର ପୁଟଘର ଗାଁରେ ବାଘ ଆତଙ୍କ। ଗାଁ ନିକଟ ଜଙ୍ଗଲରେ ବାଘ ବୁଲୁଥିବା ନେଇ ଗ୍ରାମବାସୀ ବନ ବିଭାଗ ପାଖରେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ଧରି ଛେଳି ଗାଈଙ୍କ ମୃତଦେହ ମିଳିବା ସହିତ ଆଉ କିଛି ଜଙ୍ଗଲରେ ନିଖୋଜ ହୋଇଯାଇଥିଲେ। ପରେ ଗ୍ରାମବାସୀ ଜଙ୍ଗଲ ନିକଟରେ ବାଘର ପାଦଚିହ୍ନ ଦେଖିଥିବା କହିବା ପରେ ବନ ବିଭାଗ ପହଞ୍ଚି ଏହାର ତଦନ୍ତ କରିଥିଲେ। 10 କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲରେ କ୍ୟାମେରା ଲଗାଯାଇ ବନ ବିଭାଗ ଅଧିକାରୀ ଜଗି ରହିଥିଲେ। ପରେ ଏହା ଏକ କଲରାପତରିଆ ବାଘ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ବାଘର ଗତିପଥ ଉପରେ ନଜର ରଖାଯାଇଛି ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଡିଏଫ୍ଓ କହିଛନ୍ତି।
ବାଲା କହିଲା ନା, ଫରେଷ୍ଟ ବାଲା କହିଲା ଯେ ନାଇଁ ନାଇଁ, ବାଘ ଚିହ୍ନା ପଡ଼ୁନାହିଁ, ବାନ୍ଧି କରି ଆମେ ନେଇଯିବୁ। କେଡ଼େ ବେଲେ ଧରା ପଡ଼ିଲେ, ଚିହ୍ନା ପଡ଼ିଲେ ବୋଲଲେ ଆଜ୍ଞା। ଆଜି ଘରେ ତାକୁ ଦେଖା ସର ସର ନାହିଁ। ଯଦି ନେବ ନାହିଁ ବୋଲ ତ 8 ମୁଣ୍ଡ ହେଇଗଲାଣି, 8 ମୁଣ୍ଡ ହେଇଗଲାଣି ବୋଲେ ତ ଏବେ ବର୍ଷା ମାସେ 6 ମାସ କେତେଟା କାଇଟା ହେବେ, ସେ କେ ବୁଝିବ ସେଇଟା।
କିଲିଂ ପାଟର୍ନ, ଆନିମଲର କିଲିଂ ପାଟର୍ନରୁ ବି ଜଣାପଡ଼ୁଛି ଯାହା ଯେ ଯେଉଁ ତଣ୍ଟିକୁ ଗଳାରୁଦ୍ଧ କରି ମରାଯାଇଛି, କାରଣ କାନାଇନ୍ ମାର୍କ ଆମେ ପାଇଲୁ ଯେଉଁ ତଣ୍ଟିରେ, ଆଉ ତାର ଯାହା ସାଇଜ୍ରୁ ଜଣାପଡ଼ୁଥିଲା, ୱିଡ୍ଥ ଅଫ୍ କାନାଇନ୍ ମାର୍କରୁ ଯାହା ଜଣାପଡ଼ୁଛି କି ଏଇଟା ନିଶ୍ଚିତ ରୂପେ ଗୋଟେ ୱାଇଲ୍ଡ ଆନିମଲ, ଯେଉଁଟାକି ଆଇଦର କ୍ୟାନାଇନ୍, କ୍ୟାନିଡେ ଅର୍ ଫେଲିଡେ ଫ୍ୟାମିଲିକୁ ବିଲଙ୍ଗ କରୁଥିବ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପଗ୍ ମାର୍କସ୍ ରିକଭର କରିଛନ୍ତି ବା ଯେଉଁଗୁଡ଼ାକ କଲେକ୍ଟ କରିଛନ୍ତି, ସେଇଟାକ ଫାଇନାଲ ଇନଭେଷ୍ଟିଗେସନ ପରେ, ତାର ଯାଞ୍ଚ ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଆନିମଲର ପ୍ରେ ହେଇଛନ୍ତି ଏମାନେ।
इस टाइम जो पगमार्क काफ़ी क्लियर है, तो उससे पता चलता है कि वो कलरापत्रिया बाघ, जिसको लेपर्ड या तेंदुआ बोलते हैं, तो डरे हुए हैं। उसको मैं लोगों को ये अपील करूंगा, जो निवेदन करूंगा कि देखिए, हमारा टीम वहाँ पे है और वो पेट्रोलिंग कर रहे हैं और जो भी है लोगों के साथ वो कोऑर्डिनेशन में है। लोगों का जो है आजू बाजू के गांव लोग हैं, उनको अवेयर किया जा रहा है और उसका रूट के बारे में कंफर्मेशन करने के लिए। तो मैं सबसे निवेदन करूंगा कि भयभीत होने की कोई ज़रूरत नहीं, हमारा पेट्रोलिंग टीम वहाँ पे रहेगा, पेट्रोलिंग करेगा।